ଅଟକିବନି ଗାଡ଼ି, ହେବ ନାହିଁ ଟ୍ରାଫିକ୍ ଜାମ୍, ଦୂର ହେବ ଟ୍ରାଫିକ୍ ସମସ୍ୟା। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ନନ୍ଦନକାନନରୁ ଜୟଦେବ ବିହାରକୁ ସଂଯୋଗ କରୁଥିବା ରୋଡରୁ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟ। ନିର୍ମାଣ କରାଯାଉଛି 200 ଫୁଟର ସୁଦୀର୍ଘ ରାସ୍ତା। ନନ୍ଦନକାନନରୁ ଶିଖରଚଣ୍ଡୀ ପାହାଡ଼ ସାଲିଆସାହି ଦେଇ ଜାଭିୟର ଛକକୁ ସଂଯୋଗ କରିବ ଏହି ରାସ୍ତା। ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସାଲିଆସାହି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏଥିସହ ରୋଡ ମ୍ୟାପକୁ ଯାଞ୍ଚ କରିବା ସହ ବିଏମସି କମିଶନର, ଜୋନାଲ କମିଶନର, ସ୍ଥାନୀୟ ପ୍ରତିନିଧିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ତେବେ ରାସ୍ତା ନିର୍ମାଣ ପାଇଁ କୌଣସି ସମସ୍ୟା ନଥିବା ବେଳେ 20 ଦିନ ଭିତରେ ବସ୍ତି ଉଚ୍ଛେଦ କରାଯାଇ ରାସ୍ତା କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ବିଏମସି କମିଶନର।
ନନ୍ଦନକାନନ ରୋଡର ଡିକଞ୍ଜେସନ କରିବୁ, ତା ପାଇଁ ଆମେ ଭିଜିଟ୍ କରୁଛୁ। କ'ଣ କ'ଣ ପ୍ରୋବ୍ଲେମ୍ ଥିଲା, ଚିଫ୍ ସେକ୍ରେଟାରୀ ସାର୍ ଆସିଥିଲେ ଦେଖିବା ପାଇଁ। ଆମେ ଗୋଟେ ଟାଇମ୍ ଲାଇନ୍ ଭିତରେ ଦୁଇଟା ରୋଡ କମ୍ପ୍ଲିଟ୍ କରିବୁ। ଅଲମୋଷ୍ଟ ତାଙ୍କ ସାଙ୍ଗେ ନେଗୋସିଏସନ୍ କରିକି ତାଙ୍କୁ ଜାଗା ଦିଆହେଇଛି ଆଉ ସେମାନଙ୍କୁ କିଛି ଫଣ୍ଡିଂ ବି କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେମାନେ ସିଫ୍ଟ ହେଉଛନ୍ତି। ସେମାନେ କାଲି ପରଦିନ ରିପ୍ରେଜେଣ୍ଟେସନ ଦେଇଥିଲେ, ଆମେ ମଣ୍ଡେକୁ କ୍ଲିୟର କରିବୁ କେମିତି କ'ଣ କରାଯିବ।
ଦୀର୍ଘ ଦିନ ହେବ ରାସ୍ତା କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରାଯାଇଥିଲା। ହେଲେ ଜବରଦଖଲ କାରଣରୁ ରାସ୍ତା କାମରେ ସମସ୍ୟା ଦେଖାଦେଇଥିଲା। ବିର୍ସା ମୁଣ୍ଡା ବସ୍ତି ଦେଇ ରାସ୍ତା ଯାଉଥିବାରୁ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଘର ନିର୍ମାଣ ପାଇଁ ସରକାରୀ ଜମି ସହ ରାଜୀବ ଆବାସ ଯୋଜନାରେ ସାମିଲ ହୋଇଥିବା ଲୋକଙ୍କୁ 35,000 ଟଙ୍କା ଓ ଅନ୍ୟ ଲୋକଙ୍କୁ 25,000 ଟଙ୍କା ସରକାରଙ୍କ ପକ୍ଷରୁ ଦିଆଯିବାକୁ ପ୍ରତିଶ୍ରୁତି ଦିଆଯିବା ପରେ ଉଚ୍ଛେଦ କରାଯାଇଛି।
ଯେଉଁ ଥଇଥାନ ଆମର 600 ସ୍କୋୟାର ଫୁଟ ଜାଗା ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଟାକୁ ଇଏ କଲେନି, 300 ସ୍କୋୟାର ଫୁଟ ଦେଇଛନ୍ତି। 15ରେ 20 ସମସ୍ତଙ୍କୁ ଦେଉଛନ୍ତି, ଯେଉଁମାନେ ରେ ସର୍ଭେରେ ଅଛନ୍ତି ବା ଯେଉଁମାନେ ଘର କିଣିକିରି ଦୀର୍ଘ ଦିନ ହେଲା ଅଛନ୍ତି, ସେମାନଙ୍କୁ 15ରେ 20 ଜାଗା ଦେଇଛନ୍ତି। ଆଉ ଥଇଥାନ ପାଇଁ 35,000 ଟଙ୍କା ଦେଇଛନ୍ତି ସିଫ୍ଟିଂ ପାଇଁ।
25,000 ରେ ନମ୍ବରକୁ 35 ଦେଉଛନ୍ତି, ଆମକୁ 25,000 ଯାହାର ନାହିଁ, ପଛରେ ଘର କଲୁ 2 ବର୍ଷ ପରେ, ଆଉ 11ରେ ରେ ନମ୍ବର ହେଇଥିଲା, ତାପରେ ଆମେ ବାହାରେ ଯେତେବେଳେ ଆସି ରହିଲୁ, ତାପରେ ରହିଲା ବେଳକୁ ରେ ନମ୍ବର ନାହିଁ, 25,000 ଦେଉଛନ୍ତି।
ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ନିର୍ମାଣ ହେଉଛି ସୁଦୀର୍ଘ ରାସ୍ତା, ଦୂର ହେବ ଟ୍ରାଫିକ ସମସ୍ୟା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.